ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ଝିଅ ତାବିଶ ମହାପାତ୍ର, ବୟସ 12 ବର୍ଷ। ଏତେ କମ୍ ବୟସରୁ ଖୁବ୍ ଚମତ୍କାର "Birds Are Meant to Flight" ନାମକ ଏକ ଇଂରାଜୀ ପୁସ୍ତକ ଲେଖି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ତାବିଶ ଏବଂ ଏହି ପୁସ୍ତକ ସମାଜ ଉପରେ ଭଲ ପ୍ରଭାବ ପକାଇବା ସହ ସମସ୍ତଙ୍କ ଆଦୃତ ହେବ ବୋଲି କହିଛନ୍ତି ଉପସ୍ଥିତ ଅତିଥିବୃନ୍ଦ। ଏହି ପୁସ୍ତକର ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୁତି ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ଲେଖିକା ଇତି ସାମନ୍ତ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ମୋନାଲିସା ବଳ, ଅଭିଜିତ ମଜୁମଦାର ପ୍ରମୁଖ ଯୋଗଦେଇ ତାବିଶର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପକ୍ଷୀଘର ପ୍ରକାଶନୀ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂସ୍ଥାର ପ୍ରକାଶିକା ବବିତା ଦାସ ତ୍ରିପାଠୀ ଉପସ୍ଥିତ ଥିବାବେଳେ ବଜ୍ରେଶ୍ୱରୀ ସିଂ ଧନ୍ୟବାଦ ଦେଇଥିଲେ। ଏମ୍ସ ସଞ୍ଜୀବନୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
କଳାକାର ଜେନେରେସନ୍, ଆମେମାନେ ଯେଉଁ କାମ କରିଛେ, ମୁଁ ହୁଏ, ହରିହର ବାବୁ ହୁଅନ୍ତୁ, ଆମେ ଯେଉଁ ଜେନେରେସନ୍ କାମ କରୁଛେ, ଆମେ ଯାହା ବି କରୁଛୁ, ଗତ 20-25 ବର୍ଷ ହେଲା ଆମେ ଯେଉଁ ମେହନତ କରିଛୁ, ଯାହା ବି କରିଛୁ, ଆମ ପରବର୍ତ୍ତୀ ଯେଉଁ ଗ୍ରୁପ୍ ଆସୁଛନ୍ତି, ଆମ ଛୁଆମାନେ, ଆମ ଜୁନିୟରମାନେ, ସେମାନେ ଆମଠୁ ବେଟର୍ ଭାବୁଛନ୍ତି, ଆମଠୁ 100 ଗୁଣ ଆଗକୁ ଭାବି ପାରୁଛନ୍ତି। ଆଜିକାଲିକା ଛୁଆ, ସେମାନଙ୍କୁ ଆମେ ସିରିୟସଲି ନେବା କଥା ଆଣ୍ଡ ତାଙ୍କ ବିଷୟରେ, ତାଙ୍କ ଭାବନା, ତାଙ୍କ ଚିନ୍ତାଧାରାକୁ ଆମେ ଇନ୍ସପାୟାର କରିବା କଥା ଆଉ ତାକୁ ହେଲ୍ପ କରିବା କଥା ସେମାନଙ୍କ ଭାବନାକୁ। ଯେଉଁଟା ଆଜି ମୁଁ ଦେଖିଲି ଆଜିର କେସ୍ରେ, ସେ ପିଲା ବହୁତ କିଛି ଭାବିପାରୁଛି, ସେ ପିଲା ଆଗକୁ ଆମଠୁ ଆଗକୁ ଭାବିପାରୁଛି। ତେଣୁ ତାଙ୍କୁ ଆମେ ବୁଷ୍ଟଅପ୍ କରିବା କଥା। ଏଇଟା ଗୋଟେ ଶୁଭ ସଂକେତ। ଆଜିର ଦିନଟା ଗୋଟେ ବହୁତ ଖୁସି ଲାଗିଲା। ଆମ କଳାକାରମାନଙ୍କଠୁ ଆମ ଛୁଆମାନେ, ସେମାନେ ଆମକୁ ହୁଏତ ଆମେ ଯେଉଁ ଯାଏଁ କାମ କରିଛେ, ସେମାନେ ହୁଏତ ଗ୍ଲୋବାଲି ଆମ ଓଡ଼ିଶାର କଲଚରକୁ, ଆମ ଓଡ଼ିଶାର ଟ୍ରାଡ଼ିସନକୁ ଆହୁରି ଗ୍ଲୋବାଲି ସେମାନେ ପ୍ରେଜେଣ୍ଟ କରିପାରିବେ।
ଭାଇ, ପୁସ୍ତକଟି ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ମୁଁ ପୁସ୍ତକଟି ଆଜି ଉନ୍ମୋଚନ ହେଇଛି, ମୁଁ ପୁସ୍ତକଟି ପୁରାପୁରି ପଢ଼ିନି। ତେବେ ଯାହା ବି ହେବ, ଯୁବପିଢ଼ି ନିହାତି ଭାବରେ ଇନ୍ସପାୟାର ହେବେ ଏବଂ ଏଡ଼ିକି ଛୋଟ ପିଲାଟିଏ ସେ ତା ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଦୁନିଆକୁ ଦେଖିଛି, ଏଇଟା ଗୋଟେ ବହୁତ ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଣ୍ଡ ଆମକୁ ଗର୍ବ ଲାଗୁଛି ଯେ ଯାହା ହଉ, ଆମ ପରବର୍ତ୍ତୀ ଜେନେରେସନ୍ ଆମଠୁ ଆହୁରି ଆଗକୁ ଭାବିବା ଶିଖିଲେଣି।
କୁନି ଝିଅ ତାବିଶିଙ୍କର ଆଜି ଗୋଟେ ସୁନ୍ଦର ବହି ଉନ୍ମୋଚନ ହେଇଛି। ମୁଁ ଯେମିତି କହିଲି, ପିଲାଙ୍କ ଭିତରେ କ'ଣ ମୌଳିକତା ରହୁଛି ପାଠ ଛଡ଼ା, ସେଇଟା ବାପା ମା' ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖୋଜି ବାହାର କରିବା କଥା। ଏବଂ ପିଲା ଯେଉଁ ବି ଆର୍ଟିଷ୍ଟିକ୍ ୱେରେ ବା କ୍ରିଏଟିଭ୍ ଲାଇନ୍ରେ କାମ କରିବେ, ପିଲାଙ୍କ ଭିତରେ ନିଶ୍ଚିତ ଭାବରେ ସ୍ଥିରତା ଆସିବ। ସେ ଡ୍ରଇଂ କରନ୍ତୁ, ସେ ଲେଖନ୍ତୁ, ସେ ପଢ଼ନ୍ତୁ, ସେ ଆର୍ଟ କରନ୍ତୁ, ଯାହା ବି କରନ୍ତୁ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମୌଳିକ ଜିନିଷ। ଏଗୁଡ଼ିକ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ପିଲା ସେତିକି ତା ଭିତରୁ ବାହାର କଲେ ବାହାରିଥାଏ। ଏବଂ ଯେତେବେଳେ ପିଲାର ଭିତରୁ କିଛି ବାହାରିବ, ତାକୁ ଭାବିବାକୁ ପଡ଼ିବ ଏବଂ ସେ ସ୍ଥିର ହେଇ ବସି ଭାବିଲେ ତା ଭିତରେ ସ୍ଥିରତା ଆସିବ। ତେଣୁ ବର୍ତ୍ତମାନ ସମୟରେ ପିଲାଙ୍କ ଭିତରେ ସ୍ଥିରତା ଆସିଲେ ବହୁତ ଭଲ। ଯେମିତି ତାବିଶି ପଢ଼ୁଛନ୍ତି, ଲେଖୁଛନ୍ତି, ତେଣୁ ଆମେ ବହୁତ ବେଶୀ ସେ ଯେଉଁ ମୋବାଇଲ, ଲ୍ୟାପଟପ୍ ଏ ଭିତରେ ନ ପଶିକିରି କିଛି ବହି ପଢ଼ିଲେ ନିଶ୍ଚିତ ଭାବରେ ବହୁତ ଭଲ କଥା। ତାବିଶିଙ୍କ ପାଖରୁ ଏ କଥା ସବୁ କୁନି କୁନି ପିଲାମାନେ ନିଶ୍ଚିତ ଭାବରେ ଶିଖିବେ।
ଗାର୍ଡ଼ିଆନ ମାନଙ୍କର ଭୂମିକା ମଧ୍ୟ ନିତ୍ୟାନ୍ତ ଜରୁରୀ। ଗାର୍ଡ଼ିଆନ ମାନଙ୍କର
ଗାର୍ଡ଼ିଆନ ମାନଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ରହିଛି। ତାବିଶିଙ୍କର ବାପା କହିଲେ ହରି ମହାପାତ୍ର, ଯେଉଁ ଆମର ସିନେମା ଜଗତର ଏତେ ବଡ଼ ସିଏ ହେଉଛନ୍ତି, ହାସ୍ୟ ଭୂମିକାରେ ସେ ଅଭିନୟ କରନ୍ତି। ତେଣୁ ବାପା ମାଙ୍କର ଭୂମିକା ନ ରହିଥିଲେ ଆଜି ତାବିଶି ଏତି କୁନି ଝିଅଟି ମଞ୍ଚରେ ବସିଲେଣି। ତେଣୁ ବାପା ମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ହିଁ ଖୋଜି ପାଇଲେ ଯେ ପଢ଼ିବା ପାଇଁ ଭଲ ପାଉଛି, ଇଏ ଲେଖିବା ପାଇଁ ଭଲ ପାଉଛି। ସେମାନେ ଦିନ ରାତି ଲାଗିପାତି ବହିଟି ବାହାର କରିଛନ୍ତି। ଏବଂ ମଞ୍ଚରେ ଆପଣ ଦେଖିଥିବେ ଗୋଟେ ସୁନ୍ଦର ୟୁନିକ୍ ଜିନିଷ, ବାପା ମା ବସିନାହାନ୍ତି, ନିଜେ ଲେଖିକା ତାବିଶି ବସିଛନ୍ତି।
ଜୟ ଜଗନ୍ନାଥ। ଅତି ସୁନ୍ଦର, ବହୁତ ବଢ଼ିଆ। ମାନେ ଆଜି ଗୋଟେ ଦେଖିଲି ଗୋଟେ ଅଲଗା ଟାଇପ୍ର। ଆଜି ଆମର ହରି ଭାଇ, ଓଡ଼ିଶାର କମେଡ଼ି ବାଦଶାହ ହରି ଭାଇଙ୍କର ଝିଅଙ୍କର ଆଜି ବାର୍ଥଡେରେ, ଜନ୍ମଦିନ ଅବସରରେ ଦେଖି ଆଜି ତାଙ୍କର ଗୋଟେ ବହି ଉନ୍ମୋଚନ କରାଗଲା, "Birds Are Meant to Fly"। ଏତେ ସୁନ୍ଦର ଲେଖା ଲେଖିଛନ୍ତି, ମୁଁ ପଢ଼ୁଥିଲି, ମୋତେ ବହୁତ ଖୁସି ଲାଗିଲା। ଆଜି ସୁନ୍ଦର ଆୟୋଜନ କରିଛନ୍ତି ଯେଉଁ ଅତିଥିମାନଙ୍କ ପାଇଁ। ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାବିଶ ତନୟଙ୍କୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। କାହିଁକିନା ସେ ଝିଅ ଅତି ସୁନ୍ଦର, ଏତେ ସୁନ୍ଦର ଲେଖିଛନ୍ତି, ଯାଉ ପଢ଼ିକି ବହୁତ ଖୁସି ଲାଗିଲା। କାହିଁକିନା ଯଦି ଗୋଟେ ପକ୍ଷୀ, ମୁଁ ଯେଉଁ ଭାବେ, ଯଦି ଆମେ ତ ଚାଲୁ ଯିବା ଆସିବା କରୁଛୁ, ଆମେ ଚାଲୁଛୁ, ଗୋଟେ ପକ୍ଷୀ ଯେତେବେଳେ ଉଡ଼ୁଛି, ଭଗବାନ ତାକୁ ସେତିକି ଶକ୍ତି ଦେଇଛନ୍ତି। ସେଥିପାଇଁ ଆମେ ଯିଏ ଯେଉଁ ବର୍ଗରେ ଅଛନ୍ତି, ଯାହାର ଜୀବନ ଅଛି, ସେ ଯେଉଁ ବର୍ଗରେ ସେ ଯେଉଁ ଝିଅଟି ଲେଖିଛି, ଆମର ତାବିଶି ତନୟା, ସୁନ୍ଦର ଲେଖା ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଜି ଯେଉଁମାନେ ଅତିଥି ଆସିଥିଲେ, ତାଙ୍କୁ ସମସ୍ତେ ଆଶୀର୍ବାଦ କଲେ। ଆଉ ଆଜି
ଭାଇ, ଅତିଥି ଭାବରେ ଯୋଗ ଦେଇଥିଲେ, ସଭା ବିଷୟରେ କ'ଣ କହିବେ?
ହରି ଭାଇଙ୍କୁ ସ୍ପେଶାଲ thanks, ଭାଉଜଙ୍କୁ, ଡକ୍ଟର ମୋନାଲିସା ଭାଉଜଙ୍କୁ ସ୍ପେଶାଲ thanks. ଆଜି ଝିଅର ବାର୍ଥଡେରେ ମୋତେ ସୁଯୋଗ ଦେଇଥିଲେ, ଲୋକ ଦେଖିଲେ ମୋତେ ଆଉ ବହୁତ ଖୁସି ହେଲେ। ଯାହା ହଉ, ମୋତେ ବି ମଞ୍ଚରେ ସୁଯୋଗ ଦେଇଥିଲେ କିଛି କହିବା ପାଇଁ। ଗୋଟେ ହେଲା ଗୋଟେ ଆପଣମାନେ ବହୁତ ଖୁସି ହେଲେ, ସେଇଟା ମୋ ପାଇଁ ଆଶୀର୍ବାଦ। ସବୁ ଶିଖିବା ଦରକାର, ଜାଣିପାରିବେ ଏ ଜୀବନଟା କ'ଣ। ଏ ଜୀବନଟା ପାଣି ଫୋଟକା, କେବେ ସେ ଦାମିକା, କେବେ ସେ ଫିକା। ଡେଇଁ ହେବ ପଛେ ଲକ୍ଷ୍ମଣ ରେଖା, ବଦଳି ଯାଏନି ଭାଗ୍ୟ ରେଖା। ଏ ଜୀବନ କିଏ ଭରସା? ଜୀବନ ଯେଉଁ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ସଂଘର୍ଷ ଥିବ। ଯେଉଁ କହନ୍ତି ଷ୍ଟ୍ରଗଲ୍ କେବେ ସରିନାହିଁ, ପାଠପଢ଼ା କେବେ ସରିନାହିଁ, ଏମିତି ଚାଲିଥିବ। ଏ ଝିଅଙ୍କୁ ଆଶୀର୍ବାଦ କଲେ ଝିଅ ଏଇ ଦେଖନ୍ତୁ, ଅନେକ ପ୍ରକାର ଅନେକ ଲୋକଙ୍କର ଭାବନା ରହିଛି। ଝିଅର ଯେଉଁ ଭାବନା ରହିଛି, ତାବିଶି ତନୟଙ୍କର, ସେ ଭାବନା ଲେଖିକା ଉପରେ ରହିଛି। ସେଥିପାଇଁ ଆଜିକାଲି ଖୁବ୍ ଚିନ୍ତାଧାରା କମ୍ ଥାଏ ସମସ୍ତଙ୍କର। ଯାଉ, ସେ ଝିଅକୁ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ଖୁସି, ସମସ୍ତେ ବହୁତ ଖୁସି। Thank you so much. Jay Jagannath, ଜୟ କଳା।
ଭାଇ, କିଛି ଦିନ ପରେ ନୂଆ ବର୍ଷ ଆସୁଛି, କ'ଣ କହିବେ ତା ଉପରେ ବିଶେଷ କରି?
ଆରେ ବାପରେ!
ବିଶେଷ କରି କ'ଣ କହିବେ?
Yes, 2022। 2022 ନିଶ୍ଚୟ ବିଦାୟ ନେବେ ଆଉ ସ୍ୱାଗତ କରିବା 2023କୁ। ଆଡ଼ଭାନ୍ସ ନୂତନ ବର୍ଷର ଅଭିନନ୍ଦନ।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀ ବହୁତ ଖୁସି।
କରୋନା ପାଇଁ ତ ସେ ବହୁତ ଭୟରେ ବି ଅଛନ୍ତି, ଆମେ ବି ଭୟରେ ଅଛୁ, ଓଡ଼ିଶାବାସୀ, ଦେଶବାସୀ ଭୟରେ ଅଛନ୍ତି। କ'ଣ କହିବେ 2023?
23ରେ ଆଜ୍ଞା କିଛି ହେବାର ନାହିଁ। ସୋ 23 ବହୁତ ବଢ଼ିଆ, ମାନେ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିବ, ସମସ୍ତଙ୍କୁ ମାନେ ଆଗକୁ ବଢ଼ିବା ପାଇଁ ସକ୍ସେସଫୁଲ୍ କରାଇବ। ମୋର ଏଇ ଚିନ୍ତାଧାରା ଅଛି, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କଥାରେ ଅଛି, ସର୍ବସୁଖିନ।
ମୁଁ କହିଦେଉଛି ଆଜ୍ଞା, ସବୁଠୁ ଗର୍ବର କଥା ହେଲା ଏତେ କୁନି ପ୍ରତିଭା, ଏତେ କୁନି ଛୁଆ, ତାଙ୍କର ଏତେ କମ୍ ବୟସରେ ସେ ନିଜର ପ୍ରତିଭାକୁ ନିଜେ ଆବିଷ୍କାର କରିପାରିଛନ୍ତି ଆଉ ଏତେ ଗର୍ବ ଲାଗୁଛି। ତ ଯେତେବେଳେ ହରି ଭାଇ ଆଉ ଭାଉଜଙ୍କଠୁ କଲ୍ ଆସିଲା, ମୋ ପରିବାରର ସଦସ୍ୟ ହିଁ ମୁଁ ତାଙ୍କୁ ଭାବେ, ଆଉ ଆମର ବିଶିଷ୍ଟ କଳାକାର, ହାସ୍ୟ ଅଭିନେତା ହରି ଭାଇ, ତ ତାଙ୍କଠୁ ଯେତେବେଳେ କଲ୍ ଆସିଲା, ମୁଁ ନ ଆସିକି ରହିପାରିଲିନି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ଛୋଟ ଛୁଆ, ଏତେ ସୁନ୍ଦର ଲେଖା ହେଇଛି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ମୁଁ ଏଠି ଆସିଛି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆହୁରି ବହୁତ ଉନ୍ନତି କରନ୍ତୁ ଆଉ ପ୍ରତ୍ୟେକ ପିଲାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୁଅନ୍ତୁ ଆଉ ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ।
ଅନ୍ୟ ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ?
ସମସ୍ତଙ୍କୁ ମୋର ବହୁତ ଭଲ ପାଇବା। ଆଉ ତାବିଶୀଙ୍କ ମାନେ ଏଇ ଯେଉଁ ଏତେ ସୁନ୍ଦର ଇଏଟା ସେ ବହି ଲେଖିଛନ୍ତି, ତାଙ୍କ ଭିତରେ ଏଇ ଯେଉଁ ପ୍ରତିଭା ଅଛି, ସେଥିପାଇଁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍। ଆଉ ପ୍ରତ୍ୟେକ ପିଲା ତାଙ୍କଠୁ ଉତ୍ସାହିତ ହେଇକି ସମସ୍ତେ ଲେଖନ୍ତୁ ଏମିତି।
ଭୁବନେଶ୍ୱରରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।